କିଏ?
ହ୍ୟାଲୋ ଅନୁ, ଅନୁ, ତମକୁ ଶୁଭୁଛି ନା ନାହିଁ?
କ'ଣ କୁହ?
ମୁଁ ଦେଖୁଛି ଅନୁ, ଧୀରେ ଧୀରେ ତମର ମୋ ପ୍ରତି ଭଲ ପାଇବା କମିଯାଉଛି।
ସନ୍ଦୀପ, ଶେଷରେ ତମେ ମୋତେ ଭୁଲ ବୁଝିଲ?
କେମିତି ନ ବୁଝିବି? ପାଖରେ ବସୁଛ, ଖେଳୁଛ, ଅଥଚ।
ଅଥଚ?
ଗୋଟିଏ ପୁଅ ଗୋଟିଏ ଝିଅ ପାଖରେ ଯାହା ଆଶା କରେ।
ସନ୍ଦୀପ, ପ୍ରେମ ମାନେ କ'ଣ ଦୈହିକ ସମ୍ପର୍କ?
ପ୍ରେମର ସୁଖ ପ୍ରୀତିରେ ହିଁ ଥାଏ।
ସନ୍ଦୀପ, ଆମେ ଏବେ ଟିନ୍ ଏଜ୍ର। ଏ ସମୟରେ ଆମର ଗୋଡ଼ ଖସିଗଲେ ଆମେ ଆଉ ଆଗକୁ ଯାଇପାରିବାନି। ବାପା ମା ଆମକୁ ବହୁତ ଭୁଲ ବୁଝିବେ।
ଅନୁ, ହେଲେ ଅନୁ, ମୁଁ ଆଉ ପାରୁନି। ତମ ବିନା ମୁଁ ଆଉ ବଞ୍ଚି ପାରିବିନି।
ଓହୋ ସନ୍ଦୀପ, ତମେ କାହିଁ ଏମିତି କହୁଛ କହିଲ? ଯେତେବେଳେ ତମେ ଯାହା କହିଛ ମୁଁ ସେଇଆ କରୁଛି।
ଫୁଲ ଫୁଟିଲେ ଭଅଁର ଆକୃଷ୍ଟ ହୁଏ, ଜହ୍ନ ଉଇଲେ କୁମୁଦିନୀ ବିକଶିତ ହୁଏ। ଏ ମାଟି ଯେତେବେଳେ ଯନ୍ତ୍ରଣା ଛଟପଟ ହୁଏ, ବର୍ଷା ରାଣୀ ଆସି ତାକୁ ଶୀତଳତା ପ୍ରଦାନ କରେ।
ରହ ଭାଇ, କ'ଣ କହୁଛି? ପାର୍କ ଭିତରେ ଆସି ତୁ ଏମିତି ସବୁ କହୁଛୁ ନା? ଆବେ ସେଇଠି ଦେଖ ଭାଇ, ଇଏ ହଉଛି।
ସନ୍ଦୀପ।
ସେ ଝିଅ ପୁଅ କଣ କଥା ହଉଛନ୍ତି ଭାଇ? ହଁ, କଥା ଅଛି।
ସନ୍ଦୀପ।
କଣ ଚାଲିଛି ବୋଧେ? ଯିବା ତୁ ନା କାହିଁକି ଦେଇକି ମକରା କହିଲୁ?
ସନ୍ଦୀପ, ସନ୍ଦୀପ।
ତମେ କାହିଁ ମୋ ପଛରେ ଆସୁଛ?
ସନ୍ଦୀପ, ତମେ ମୋତେ ବୁଝିବାକୁ ଟିକେ ଚେଷ୍ଟା କର। ମୁଁ ଗୋଟିଏ ଫୁଲ କଢ଼ିଟିଏ। ଆଉ କିଛି ଦିନ ହସ ଖୁସିରେ ଜୀବନ କଟେଇ ଦେଲେ ତାପରେ।
ତାପରେ?
ତାପରେ ତମେ ସୁନା ମୁକୁଟ ଭିଡ଼ି ରୂପା ପାଲିଙ୍କି ଚଢ଼ି ଆମ ଘରକୁ ବର ବେଶରେ ଆସିବ। ମୋ ଡାଡି ମମି ତମକୁ ସଙ୍ଖାଳି ନେବେ। ବ୍ରାହ୍ମଣ ବେଦମନ୍ତ୍ର ଧ୍ୱନିରେ ଅଗ୍ନି ଦେବତାକୁ ସାକ୍ଷୀ ରଖି ମୋ ବାପା ମା ତମ ହାତରେ ମୋ ହାତକୁ ଛନ୍ଦି ଦେବେ।
ତାପରେ?
ତାପରେ ଆମେ ଛୋଟ ଘରଟିଏ କରିବା। ତମେ ଚାକିରି କରିବାକୁ ଯିବ, ମୁଁ ତମ ଫେରିବା ବାଟକୁ ଅନେଇ ବସିଥିବି।
ତାପରେ?
ତାପରେ ତମେ ଆସିବ, ମୋ ଓଢ଼ଣୀ ଟେକି କାନ ପାଖରେ ଚୁପ୍ ଚୁପ୍ କହିବ,
I love you.
ତମେ ଦୁଷ୍ଟଟା।
ମାରିଦେଲା ରେ। ଆପଣମାନେ କିଏ?
ବରଯାତ୍ରୀ। ବାହାଘର ହେଲା, ଭୋଜି ଦେଲନି। ଚତୁର୍ଥୀ ହେଲା, ଭୋଜି ଦେଲନି।
ଏକାଥରେ ସାଦ ଭୋଜି ହବ, ପେଟ ବାଡ଼େଇକି ଖାଇବା।
ନାଇଁ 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 ନାଇଁ, ଫୁଲ ଫୁଟିବ ଫୁଟିବ ବୋଲି ହଉଛି, ଆଉ ଭଁର ବସିବ ବସିବ ବୋଲି ହଉଛି। ଆମେ ଶଙ୍କରା ମକରା ଦି ଜଣ ତାକୁ ଫୁଲ ଡିଷ୍ଟର୍ବ କରିଦେଲେ।
ପକେଇଲୁ, ଅଭିଶାପ ନେବୁ।
ତୁ ମକର ଜନ୍ମ ହେଇଥିଲୁ ବୋଲି ତୋ ନା ମକରା, ଆଉ ମୁଁ ସଂକ୍ରାନ୍ତିରେ ଜନ୍ମ ହେଇଥିଲି ବୋଲି ମୋ ନା ଶଙ୍କରା।
ମିଶିଗଲା ମକର ସଂକ୍ରାନ୍ତି।
ଚାଲ ଅନୁ, ଏ ବେକାର କଥା ଶୁଣିବା ଦରକାର ନାହିଁ।
ତର ତର କିଆଁ ଆସିଛ ମାନେ ମଜା ଲୁଟିକି ଯିବ ନା।
କିଏ ଆପଣମାନେ? କାହିଁକି ଆମ ପଛରେ ପଡ଼ୁଛନ୍ତି?
ଓ ମ୍ୟାଡ଼ାମ, ଆମେ ପଡ଼ିନୁ, ପଡ଼ିଛନ୍ତି ତମ ବୟଫ୍ରେଣ୍ଡ।
ମାଟି ଉପରେ ଆକାଶ ତଳେ।
ବୁଝିଲୁ ଶଙ୍କରା, ଏମାନେ ମୋବାଇଲ ବାଲା। ଜନ୍ମ ବି ମୋବାଇଲରେ, ପ୍ରେମ ବି ମୋବାଇଲରେ, ଶେଷ ବି ମୋବାଇଲରେ।
ଚାଲ, ଆମେ ଘରକୁ ଯିବା।
ସବୁ ବେକାର।
ମନ ଦୁଃଖ କରନି ଶଙ୍କରା ଭାଇ। ଭୋଜି ଖାଇବା କଥା କହୁଛ, ଏକୁସିଆ ହେଲେ ଭୋଜି ଖାଇବା।
ଆରେ ଶଙ୍କରା ପୁରା ବେକାର।
ତୁ ଏ ପାର୍କକୁ କାହା ସହିତ ଆସିଥିଲୁ? କାହାକୁ ଏମିତି ଟାଟା ବାଇ ବାଇ କରୁଛୁ?
ରାନୀ,
ମୁଁ ଜାଣିଛି ସନ୍ଦୀପ ଏଠିକି ଆସିଛି। ଚାଲ, ମୋର ତୋ ସହିତ କିଛି ପର୍ସନାଲ କଥା ଅଛି, ଚାଲ।
ତୁ ଟିକେ ରହ।
ନାଇଁ, ତୋ ସହିତ ମୁଁ କଥା ହେବି, ଚାଲ।
ରାନୀ,
ଚାଲୁନୁ। ଅନୁ, ତୁ ବୁଝୁନୁ କାହିଁକି? ଏତେଟା ମିଳାମିଶା ଭଲ ନୁହଁ। ତା ଛଡ଼ା ଏ ସମାଜରେ ତୋ ଡାଡ଼ିଙ୍କର ନାଁ ଅଛି। ଶିଳ୍ପପତି ଭାବରେ ଓଡ଼ିଶା ମାନଚିତ୍ରରେ ତୋ ଡାଡ଼ିଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି।
ତୁ ଭୁଲି ଯାଉଛୁ ରାନୀ, ତା ବାପା ଜଣେ ଶିଳ୍ପପତି। ତା ଛଡ଼ା ସନ୍ଦୀପ ବାତେରା ପିଲା ନୁହଁ, ସେ ଭଲ ପିଲା, ଆଉ ମୁଁ ତାକୁ ଭଲ ପାଏ।
ଭଲ ପାଉ, ଭଲ ପାଇବାର ମାନେ କ'ଣ ତୁ ବୁଝିଛୁ?
ରାନୀ,
ଏଇ ଦେଖ, ଏଇ ସେଇଠିକି ଦେଖ, ସେଇଠିକି ଅନା, ଦେଖ। ଲାଗୁଛି ଯେମିତି ଆକାଶଟା ପୃଥିବୀକୁ ଛୁଇଁଛି। କିନ୍ତୁ ତୁ ସେଠିକି ଯା, କିଛି ଦୂର ଗଲା ପରେ ପୁଣି ସେମିତି ଲାଗିବ ଯେମିତି ଆକାଶଟା ପୃଥିବୀକୁ ଛୁଇଁଛି। କିନ୍ତୁ ସେମିତି କିଛି ନୁହଁ ଅନୁ, ସବୁ ସୁନ୍ଦର ଦେଖାଯାଉଥିବା ଜିନିଷ ସୁନ୍ଦର ନୁହେଁ।
ହେଲେ ରାନୀ, ତୁ ମୋତେ କ'ଣ କହିବାକୁ ଚାହୁଁଛୁ?
ତୁ ସନ୍ଦୀପକୁ ଭୁଲିଯା।